ସମ୍ବଲପୁର ବୁର୍ଲା ମେଡିକାଲରେ ଡାକ୍ତର ରୋଗୀଙ୍କ ସମ୍ପର୍କୀୟ ମୁହାଁମୁହିଁ। ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେପଟେ ଡାକ୍ତରଙ୍କ ସଂଘବଦ୍ଧ ଆକ୍ରମଣରେ ରୋଗୀଙ୍କ ସମ୍ପର୍କୀୟ ଗୁରୁତର ହୋଇଛନ୍ତି। ତାଙ୍କୁ ବୁର୍ଲା ଫାଣ୍ଡିରେ ଅଟକ ରଖାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି, ପୋଲିସ ମୁତୟନ ଅଛନ୍ତି। ସମ୍ବଲପୁର ବୁର୍ଲା ମେଡିକାଲରେ ଡାକ୍ତର ରୋଗୀଙ୍କ ସମ୍ପର୍କୀୟ ମୁହାଁମୁହିଁ ହୋଇଛନ୍ତି। ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ ଯେ ଡାକ୍ତରମାନେ ଯେତେବେଳେ ସଂଘବଦ୍ଧ ଆକ୍ରମଣ କରିଛନ୍ତି, ରୋଗୀଙ୍କ ସମ୍ପର୍କୀୟ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ବୁର୍ଲା ଫାଣ୍ଡିରେ ଅଟକ ରଖାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି, ପୋଲିସ ମୁତୟନ ଅଛନ୍ତି। ଆପଣ ଦେଖୁଛନ୍ତି ଇଏ ପୋଲିସ ଷ୍ଟେସନର ଦୃଶ୍ୟ। ତା ସହିତ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଦେଖୁଥିଲେ ଯେ ହସ୍ପିଟାଲ ପରିସରରେ ବର୍ତ୍ତମାନ କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ବୁର୍ଲା ମେଡିକାଲରେ ଡାକ୍ତର ଏବଂ ରୋଗୀଙ୍କ ସମ୍ପର୍କୀୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପ୍ରଥମେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏବଂ ତାପରେ ଡାକ୍ତରମାନେ ସଂଘବଦ୍ଧ ଭାବରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ସେ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ବୁର୍ଲା ଫାଣ୍ଡିରେ ବର୍ତ୍ତମାନ ଅଟକ ରଖାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି, ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ସବୁବେଳେ ବିବାଦରେ ରହିଥାଏ ବୁର୍ଲା ମେଡିକାଲ ଏବଂ ଆଜି ମଧ୍ୟ ସେ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ କ'ଣ ପରିସ୍ଥିତି ଏଭଳି ଉପୁଜିଲା ଯାହାଫଳରେ ଡାକ୍ତର ଏବଂ ରୋଗୀଙ୍କ ସମ୍ପର୍କୀୟ ହାତାହାତି ମୁହାଁମୁହିଁ ହେବା ପର୍ଯ୍ୟନ୍ତ କଥା ଚାଲିଲା?
ଦେଖନ୍ତୁ ନଳିନୀ, ଆଜି ନ୍ୟୁରୋସର୍ଜରୀ ବିଭାଗରେ ଜଣେ ରୋଗୀଙ୍କ ଅବସ୍ଥା ଗୁରୁତର ହେଲା ଏବଂ ସେ ସମୟରେ ଡାକ୍ତର ପାର୍ଥ ଯୋଶୀ ସେଠି ଡ୍ୟୁଟିରେ ଥିଲେ ଏବଂ ରୋଗୀର ସମ୍ପର୍କ ଯାଇ ତାଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ଯୁକ୍ତି ଉପରେ ହଠାତ୍ ଛିଞ୍ଚାଡି କିଛି ମୁହଁ ଛିଞ୍ଚାଡି କହିଥିଲେ ଡକ୍ଟର ପାର୍ଥ ଯୋଶୀ ବୋଲି ଯାହା ଅଭିଯୋଗ ହେଇଛି ଏବଂ ଉତ୍ତ୍ୟକ୍ତ ହେଇକି ଡାକ୍ତର ପାର୍ଥ ଯୋଶୀଙ୍କୁ ରୋଗୀର ସମ୍ପର୍କୀୟ ନିସ୍ତୁକ ମାଡ଼ ମାରିଥିଲେ ଏବଂ ସେଇ ୱାର୍ଡ ସହିତ ଅନ୍ୟାନ୍ୟ ୱାର୍ଡରେ ଯୋଉ ଡାକ୍ତରମାନେ ଥିଲେ, ଏହି ଖବର ଆସିଲା ପରେ ରୋଗୀର ସମ୍ପର୍କୀୟକୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ତାକୁ ମାଡ଼ ଏତେ ଜୋର ମରାଯାଇଛି ଯେ ସେ ରୋଗୀଙ୍କ ଅବସ୍ଥା ଗୁରୁତର, ରୋଗୀଙ୍କ ସମ୍ପର୍କୀୟ ଅବସ୍ଥା ଗୁରୁତର ରହିଛି ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ଆଉ ହସ୍ପିଟାଲ ଯୋଉ ସିକ୍ୟୁରିଟି ମାନେ ସିକ୍ୟୁରିଟି ଗାର୍ଡ ନିୟୋଜିତ ଅଛନ୍ତି।
ନୀଳାଚଳ, ବର୍ତ୍ତମାନ ଘଟଣାସ୍ଥଳରେ ବା ଖାସ କରି ହସ୍ପିଟାଲ ପରିସରରେ ପରିସ୍ଥିତି କିଭଳି ରହିଛି?
ଏଠି 3 ପ୍ଲାଟୁନ ଫୋର୍ସ ଅଛନ୍ତି, ଅତିରିକ୍ତ ଏସପି ଅଛନ୍ତି, ଏସଡିପିଓ ବୁର୍ଲା ହୀରାକୁଦ ଅଛନ୍ତି ଏବଂ ଏବେ ବି ଉତ୍ତେଜନା ଲାଗି ରହିଛି ନଳିନୀ।
ତେବେ ଘଟଣାସ୍ଥଳରେ ଉତ୍ତେଜନାକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ ସେ ନେଇ କିଛି ବି ପ୍ରୟାସ କରାଯାଉଛି କି? ଏ ପୁରା ଘଟଣାରେ ପୋଲିସ ବର୍ତ୍ତମାନ ତଦନ୍ତର ଦିଗ କ'ଣ ରଖୁଛି? ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ପ୍ରତିକ୍ରିୟା ରଖୁଛି?
ପୋଲିସ ଅପେକ୍ଷା କରୁଛି ଡାକ୍ତର ପାର୍ଥ ଯୋଶୀ ଯଦି ଗୋଟେ ଏଫଆଇଆର ଦେବେ ତାହେଲେ ଯୋଉ ଆକ୍ରମଣ କରିଥିଲେ ଡାକ୍ତରଙ୍କୁ ତାଙ୍କୁ କୋର୍ଟ ଚାଲାଣ କରାଯିବ, କିନ୍ତୁ ଫାଣ୍ଡିରୁ ଥାନାକୁ ନେବା ପାଇଁ ଦେଉନାହାନ୍ତି ଡାକ୍ତରମାନେ। ଆଉ ଆସ୍ତେ ଆସ୍ତେ ବିଭିନ୍ନ ହଷ୍ଟେଲରୁ ଡାକ୍ତର ଛାତ୍ର, ପିଜି ଛାତ୍ର, ଅଣ୍ଡର ଗ୍ରାଜୁଏଟ ଛାତ୍ର ଏବଂ ଡାକ୍ତରମାନେ ଆସି ଏଠି ଜମା ହେଲେଣି। ତେଣୁ ଘଟଣାକୁ ନଜର ରଖି 2 ପ୍ଲାଟୁନ ଫୋର୍ସ ଅଛନ୍ତି ଏବଂ ଏଫଆଇଆର ହେବା ପରେ ହିଁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଓକେ ନୀଳାଚଳ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେଲକୋଇ କାଞ୍ଚିପାଣି ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ବସ୍। ଦୁର୍ଘଟଣାରେ 10ରୁ ଅଧିକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ବାଉରିପଦା ପଞ୍ଚାୟତ ମନୋହରପୁର ଗାଁରୁ ତେଲକୋଇ କତରାପାଲି ଗାଁକୁ ଯାଉଥିଲା ଯାତ୍ରୀବାହୀ ବସ୍।